ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 6ର କ୍ଲାସ୍ କରିବା। କୋର୍ ପେପର 6ର ୟୁନିଟ୍ 3ର ଯେତିକି ରହିଛି ଆମର ସିଲେକ୍ସନ୍ ଏକ ମାର୍କିଆ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ୟା ଭିତରୁ ଆସିବ, ଗୋଟିଏ ୟା ବାହାରୁ ଆସିବନି। ଆଉ ଆମେ ଯେଉଁ କୋର୍ ପେପର 5, 6, 7ର କ୍ଲାସ୍ କରୁଛନ୍ତି, ଯେଉଁମାନେ ସବୁଯାକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯିବେ। ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସ ପ୍ଲେ ଲିଷ୍ଟର ଆପଣଙ୍କୁ ସବୁଯାକ ଭିଡ଼ିଓ ମିଳିଯିବ। ଦେଖନ୍ତୁ, ଯଦି ଆପଣ ସବୁଯାକ କ୍ଲାସ୍ କରୁଛନ୍ତି, ଆପଣ ବି ବହି ବି ନ ପଢ଼ୁଛନ୍ତି, ସବୁଯାକ କ୍ଲାସ୍ ଯଦି ଥରେ ଦୁଇଥର ଲେଖା ଦେଖି ନେଉଛନ୍ତି, ଆପଣଙ୍କର ଏକ୍ଜାମ୍ର ଆପଣ ନିହାତି ଭାବରେ ଭଲ କରିପାରିବେ। ଆଉ ଆଜି ଆମେ ପଢ଼ିବା ନବଜାଗରଣ ଏବଂ ଧର୍ମ ସଂସ୍କାର। ଯେତିକି ୟା ଦେହରେ ରହିଛି ଏକ ମାର୍କିଆ କ୍ୱେଶ୍ଚନ୍ ପଢ଼ିବା। ପ୍ରଥମେ MCQ ପଢ଼ିବା, ତାପରେ ଆମର ଯେତିକି ରହୁଛି ଗୋଟିଏ ଶବ୍ଦର ଉତ୍ତର ଦିଅ ଆମେ ପଢ଼ିବା। ପ୍ରଥମେ MCQ ପଢ଼ିବା। ନବଜାଗରଣର ଅର୍ଥ କ'ଣ? ନବଜାଗରଣର ଅର୍ଥ ହେଉଛି ପୁନର୍ଜାଗରଣ, ପୁନର୍ଜନ୍ମ ହେଲା। ପୁନର୍ଜନ୍ମ ହେଉଛି ନବଜାଗରଣର ଅର୍ଥ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିପାରେ। ତାପରେ 2 ନମ୍ବର, କେଉଁ ଦେଶରୁ ନବଜାଗରଣ ଆୟ ଆରମ୍ଭ ହୋଇଥିଲା? ଇଟାଲୀ ଦେଶରୁ ନବଜାଗରଣ ଆୟ ଆରମ୍ଭ ହୋଇଥିଲା, ମନେ ରଖିବେ। ରେନେସାଁ ଶବ୍ଦ କେଉଁ ଦେଶର ଶବ୍ଦ ଅଟେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତିକି ଆମେ ପଢୁଛନ୍ତି, ଫ୍ରାନ୍ସ ଦେଶର ଶବ୍ଦ ଅଟେ। ତୁର୍କୀମାନଙ୍କ ଦ୍ୱାରା କେବେ କନଷ୍ଟାଣ୍ଟିନୋପଲ ଅଧିକାର ହୋଇଥିଲା? ତୁର୍କୀମାନେ କେବେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? ଏଇଟା ଆମେ ମଧ୍ୟ ସେକେଣ୍ଡ ସେମିଷ୍ଟାରରେ ପଢ଼ିଛନ୍ତି, 1453 ଖ୍ରୀଷ୍ଟାବ୍ଦରେ। କିଏ ମୁଦ୍ରଣ ଯନ୍ତ୍ର ଜନକ ଅଟନ୍ତି? କିଏ ମୁଦ୍ରଣ ଯନ୍ତ୍ରର ଜନକ ଥିଲେ? ଜନ୍ ଗୁଟେନବର୍ଗ ହେଲା, ଜନ୍ ଗୁଟେନବର୍ଗ। 6 ନମ୍ବର, ପିଟର ଆବଲାର୍ଡ କେଉଁ ଦେଶର ବିଦ୍ୱାନ ଥିଲେ? ସେ ଫ୍ରାନ୍ସ ଦେଶର ବିଦ୍ୱାନ ଥିଲେ। ତାପରେ ସୂର୍ଯ୍ୟ ସୌରଜଗତର କେନ୍ଦ୍ର ବୋଲି କିଏ କହିଥିଲେ? ଏଇଟା କିଏ କହିଥିଲେ? ଏଇଟା କହିଥିଲେ କୋପରନିକସ୍ ହେଲା, କୋପରନିକସ୍ କହିଥିଲେ ଏଇଟା। ଗାଲିଲିଓ କେଉଁ ଦେଶର ବୈଜ୍ଞାନିକ ଥିଲେ? ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗାଲିଲିଓଙ୍କ କଥା ପଡ଼ିପାରେ। ଇଟାଲୀ ଦେଶର ବୈଜ୍ଞାନିକ ଥିଲେ ଗାଲିଲିଓ। ଗାଲିଲିଓ ଜଣେ ବୈଜ୍ଞାନିକ ଥିଲେ, ସେ ଇଟାଲୀ ଦେଶର ବୈଜ୍ଞାନିକ ଥିଲେ। ମାଧ୍ୟାକର୍ଷଣ ଶକ୍ତି ଉପରେ କିଏ ସନ୍ଧାନ ଦେଇଥିଲେ? ନ୍ୟୁଟନ। ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଉପରେ ସନ୍ଧାନ ଦେଇଥିଲେ। ଆମେ ଏଟା ଚତୁର୍ଥ ପଞ୍ଚମ ଶ୍ରେଣୀରୁ ପଢ଼ିଛନ୍ତି। ସୌରଜଗତ ବିଷୟରେ ଜ୍ଞାନ ପ୍ରଦାନ କରିଥିବା କେପଲ କେଉଁ ଦେଶର ବୈଜ୍ଞାନିକ ଥିଲେ? କେପଲ କେଉଁ ଦେଶର ବୈଜ୍ଞାନିକ ଥିଲେ? କେପଲ ଥିଲେ ଜର୍ମାନୀର ବୈଜ୍ଞାନିକ। ହାର୍ଭେ କେଉଁ ଦେଶର ଚିକିତ୍ସା ବିଜ୍ଞାନୀ ଥିଲେ? ହର୍ବେ ହେଲା, ହାର୍ଭେ ଥିଲେ ଇଂଲଣ୍ଡର। ଏଇସବୁ ମନେ ରଖିଥିବେ। କେଉଁ ଇଂରେଜ କବି ପାରାଡାଇଜ ରଚନା କରିଥିଲେ? ମିଲ୍ଟନ ରଚନା କରିଥିଲେ। ତାପରେ 13 ନମ୍ବର, ଜେରୁଜେଲମ କେଲିଭଟ କିଏ ରଚନା କରିଥିଲେ? ଏଇଟା ଟାସୋ ରଚନା କରିଥିଲେ। ତାପରେ 14 ନମ୍ବର, ହାମଲେଟର ରଚୟିତା କିଏ? ହାମଲେଟର ରଚୟିତା ହେଲେ ସାକ୍ସପିୟର। ଲୁସିଆଡ କେଉଁ ଦେଶର ସାହିତ୍ୟ? ଏଇଟା ଥିଲା ପର୍ତ୍ତୁଗାଲ ସାହିତ୍ୟ। ତାପରେ ସାହିତ୍ୟିକ ଫ୍ରାଙ୍କୋଇସ୍ ରାବଲାଇସ୍ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିଲେ। ତୈଳ ଚିତ୍ରକର ଟିଟିଆନ କେଉଁ ଦେଶର ଚିତ୍ରକର ଥିଲେ? ଟିଟିଆନ ଥିଲେ ଇଟାଲୀର ଚିତ୍ରକର। ତାପରେ ସଙ୍ଗୀତଜ୍ଞ ପାଲେଷ୍ଟିନା କେଉଁ ଦେଶକୁ ପ୍ରତିନିଧିତ୍ୱ କରୁଥିଲେ? ସେ ଇଟାଲୀ ଦେଶକୁ ପ୍ରତିନିଧିତ୍ୱ କରୁଥିଲେ। ୟୁରୋପ ଧର୍ମଯାଜକଙ୍କ ବୃତ୍ତିକରଣକୁ କ'ଣ କୁହାଯାଉଥିଲା? ଟିଥ୍ କୁହାଯାଉଥିଲା ହେଲା, ଟିଥ୍ କୁହାଯାଉଥିଲା, ମନେ ରଖିବେ। ମୋନାଲିସା ଚିତ୍ରର ଚିତ୍ରକର କିଏ? ଲିଓନାର୍ଡୋ। ତାପରେ 21 ନମ୍ବର, ପ୍ରସ୍ତର କୁମାରୀ କାହାର ସୃଷ୍ଟି? ପ୍ରସ୍ତର କୁମାରୀ ଏଇଟା ଥିଲା ଲିଓନାର୍ଡୋ ଦାଭିନ୍ସିଙ୍କର ସୃଷ୍ଟି। ତାପରେ 22 ନମ୍ବର, ମାଡୋନା ଚିତ୍ର ପାଇଁ କିଏ ପ୍ରସିଦ୍ଧ ଥିଲେ? ଏଇଟା କିଏ ପ୍ରସିଦ୍ଧ ଥିଲେ? ରାଫେଲ ଥିଲେ ପ୍ରସିଦ୍ଧ।
ଧର୍ମ ସଂସ୍କାରକ ଜ୍ୱିଙ୍ଗଲି କେଉଁଠି ଧର୍ମଯାଜକ ଥିଲେ? ୟୁରିଚର ଥିଲେ ହେଲା। ତାପରେ 27 ନମ୍ବର, କାଲଭିନ କେବେ ତାଙ୍କର ମତବାଦ ପ୍ରଥମେ ପ୍ରଚାର କରିଥିଲେ? କେବେ ପ୍ରଚାର କରିଥିଲେ? 1536ର। ତାପରେ 28 ନମ୍ବର, ଲୁଥରଙ୍କ ପ୍ରଚଳିତ 95ଟି ଧର୍ମୀୟ ଯୁକ୍ତି ବଳରେ କେବେ ଜର୍ମାନୀ ଗଣ ଆନ୍ଦୋଳନ ସୂତ୍ରପାତ ଘଟିଥିଲା? 1517ରେ ଘଟିଥିଲା, 1517 ଖ୍ରୀଷ୍ଟାବ୍ଦରେ। ତାପରେ କେବେ ୟୁରୋପରେ ଜାତୀୟବାଦ ରାଷ୍ଟ୍ରଗୁଡ଼ିକ ଉତ୍ଥାନ ଘଟିଥିଲା? କେବେ ଘଟିଥିଲା? ଷୋଡ଼ଶ ଶତାବ୍ଦୀରେ ଘଟିଥିଲା। ବୈଦେଶିକ ବାଣିଜ୍ୟ କେଉଁ ରାଜା ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? ବୈଦେଶିକ ବାଣିଜ୍ୟ ପାଇଁ ଏଲିଜାବେଥ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ତାପରେ ଏଇଠି ଆମର ଅଛି ଗୋଟିଏ ଶବ୍ଦର ଉତ୍ତର ଦିଅ। ଆମେ ଗୋଟିଏ ଶବ୍ଦର ଉତ୍ତର ଦିଅ ଯଦି ପଢ଼ିବା, ତାହେଲେ ଏଠି MCQ ପଢ଼ିଲେ ବି ଆମେ କରିପାରିବା। ମଧ୍ୟଯୁଗୀୟ ଅନ୍ତ ଘଟାଇ ପଞ୍ଚଦଶ ଶତାବ୍ଦୀରେ ଆଧୁନିକତ୍ୱର ବିକାଶ ଦିଗରେ ମନୁଷ୍ୟ ଚିନ୍ତାଧାରା ଯେଉଁ ବିପ୍ଳବ ପରିବର୍ତ୍ତନ ଘଟିଲା, ତାହା କେଉଁ ନାମରେ ପରିଚିତ ଥିଲା? ତାହା ନବଜାଗରଣ ନାମରେ ପରିଚିତ ଥିଲା। ଚତୁର୍ଦ୍ଦଶ ଶତାବ୍ଦୀରେ କେଉଁ ଇଟାଲୀୟ ପଣ୍ଡିତ ମତ ଥିଲା, ପଣ୍ଡିତମାନଙ୍କ ପରି ସାଧାରଣ ମଣିଷକୁ ଜ୍ଞାନ ପ୍ରଦାନ କରିବା ପାଇଁ ତାଙ୍କ ଭାଷା ପୁସ୍ତକ ଲେଖାଯିବା ଉଚିତ? ଏଇଟା ଦାନ୍ତେଙ୍କର ଥିଲା। ଭଗବାନ କହିଛନ୍ତି ବୋଲି କୌଣସି କଥାକୁ ବିଶ୍ୱାସ କରାଯିବା ଉଚିତ ନୁହେଁ ମତ ଦେଇଥିବା ପାରସୀୟ ଶିକ୍ଷକ କିଏ? ପିଟର ଲାବେଡାଲ ଲାଡ ଏଇଟା ମତ ଦେଇଥିଲେ। କେଉଁ ଇଂରେଜ ବିଦ୍ୱାନ ମତ ଥିଲା, ମନୁଷ୍ୟ ମନକୁ ମୁକ୍ତ ଭାବରେ ବ୍ୟବହାର କରିବା ଉଚିତ? ଏଇଟା ରୋଜର ବ୍ୟାକନଙ୍କର ମତ ଥିଲା। ନବଜାଗରଣ କାଳରେ ମାନବବାଦ ଉପରେ ପ୍ଲାଟୋଙ୍କ ରଚିତ କବିତା ନାମ କ'ଣ ଥିଲା? ସନେଟ ଥିଲା। ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁଥିବା ବୋକାସିଓ ପୁସ୍ତକ ନାମ କ'ଣ ଥିଲା? ଡେକାମେରନ୍ ଥିଲା ବୋକାସିଓଙ୍କ ପୁସ୍ତକ ନାମ। ମାକିଆଭେଲି କେଉଁ ପୁସ୍ତକରେ ରାଜନୀତି ସିଂହ ଶୃଗାଳ ନୀତି ଅନୁସରଣ ବିଷୟରେ ସୂଚନା ଦେଇଛନ୍ତି? ଦି ପ୍ରିନ୍ସ ପୁସ୍ତକରେ ସୂଚନା ଦେଇଛନ୍ତି। ରୋଗ ସାଇତାନଙ୍କ ଦ୍ୱାରା ନୁହେଁ, ବରଂ ରୋଗ ଜୀବାଣୁ ଦ୍ୱାରା ହେଉଛି ବୋଲି କିଏ କହିଥିଲେ? ଏଇଟା କହିଥିଲେ ରୋଜର ବ୍ୟାକେନ୍ କହିଥିଲେ। ୟୁରୋପର ସର୍ବପ୍ରଥମ ମୁଦ୍ରାଙ୍କକ ରୂପେ କିଏ ପରିଚିତ? ଜନ୍ ଗୁଟେନବାର୍ଗ ପରିଚିତ। ପ୍ରସିଦ୍ଧ ରେନେସାଁ ଯୁଗରେ ଚିତ୍ରଶିଳ୍ପୀ ମାନ୍ୟତା କିଏ ଲାଭ କରିଥିଲେ? ରାଫେଲ ଚିତ୍ରଶିଳ୍ପୀର ମାନ୍ୟତା ଲାଭ କରିଥିଲେ। ୟୁରୋପର ଲଳିତ ସାହିତ୍ୟ ଜାଗରଣ ପଥପ୍ରଦର୍ଶକ ଥିବା ପ୍ରଥମ ଆଧୁନିକ ମନୁଷ୍ୟ ବୋଲି କାହାକୁ ଅଭିହିତ କରାଯାଏ? ପେଟ୍ରାର୍କକୁ ଅଭିହିତ କରାଯାଏ। ରୋମାନ ନଗରୀ ସୁପ୍ରସିଦ୍ଧ ସେଣ୍ଟ ପିଟର ଗିର୍ଜାର ସ୍ଥପତି କିଏ ଥିଲେ? ମାଇକେଲ ଏଞ୍ଜେଲୋ ଥିଲେ। ପ୍ରସିଦ୍ଧ ଇଂରାଜୀ ସାହିତ୍ୟିକ ମୋରଙ୍କ କେଉଁ ପୁସ୍ତକ ନବଜାଗରଣ ବାର୍ତ୍ତା ବହନ କରିଥିଲା? ୟୁଟୋପିଆ ପୁସ୍ତକ। କାହାର? ମୋରର। ବୈଜ୍ଞାନିକ ତଥ୍ୟ ଆଧାରିତ ପୁସ୍ତକ ପ୍ରିନ୍ସିପିଆ କାହାର କୃତିତ୍ୱ? ଆଇଜାକ୍ ନ୍ୟୁଟନଙ୍କର ଏଇଟା କୃତିତ୍ୱ। ଚିକିତ୍ସା ବିଜ୍ଞାନ ମଣିଷ ଶରୀର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ ଉପରେ କିଏ ଜ୍ଞାନ ପ୍ରଦାନ କରିଥିଲା? ଭାସାଲିୟସ୍। ଦାନ୍ତେଙ୍କ ଡିଭାଇନ୍ କମେଡି କେଉଁ ଭାଷାରେ ରଚିତ ହୋଇଥିଲା? ଇଟାଲୀ ଭାଷାରେ ରଚିତ ହୋଇଥିଲା। କେତେକ ନକ୍ଷତ୍ରମାନଙ୍କ ସୃଷ୍ଟିରେ ଛାୟାପଥର ସୃଷ୍ଟି ବୋଲି କିଏ କହିଥିଲେ? ଏଇଟା କୋପରନିକସ୍ କହିଥିଲେ। ତାପରେ 18 ନମ୍ବରକୁ ଯିବା। ମଧ୍ୟଯୁଗୀୟ ନିୟମକୁ ଉଲ୍ଲଂଘନ କରି ସମ୍ପୂର୍ଣ୍ଣ ରୂପେ ଉଲଗ୍ନ ଥିବା ମାଇକେଲ ଏଞ୍ଜେଲୋଙ୍କ ଭାସ୍କର୍ଯ୍ୟ ନାମ କ'ଣ? ଡେଭିଡ ଥିଲା। ମାର୍ଟିନ ଲୁଥର କେଉଁ ଦେଶର ଧର୍ମ ସଂସ୍କାରକ ଥିଲେ? ଜର୍ମାନୀର ଧର୍ମ ସଂସ୍କାରକ ଥିଲେ। ଜନ୍ କାଲଭିନ୍ କେଉଁ ଦେଶର ଧର୍ମ ସଂସ୍କାରକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଫ୍ରାନ୍ସର ନେତୃତ୍ୱ ନେଇଥିଲେ। ରାଣୀ ଏଲିଜାବେଥ 1558ରେ କେଉଁ ବିଲ୍ ବଳରେ ସମସ୍ତ ନାଗରିକଙ୍କୁ ସମାନ ଧର୍ମ ଆଚରଣ ବ୍ୟବସ୍ଥା କରିଥିଲେ? ଅକ୍ସ ଅଫ୍ ୟୁନିମିଟର ଅନୁଯାୟୀ। 42 ଆର୍ଟିକଲ୍ସ ଅଫ୍ ରିଲିଜିଆନ୍ କିଏ ପ୍ରଚଳନ କରିଥିଲେ? ଏଇଟା କ୍ରମର ପ୍ରଚଳନ କରିଥିଲେ। ପ୍ରୋଟେଷ୍ଟାଣ୍ଟ ପୋପ ରୂପେ କିଏ ପରିଚିତ? ଜନ୍ କାଲଭିନ୍ ପରିଚିତ। ତାପରେ ଜ୍ୱିଙ୍ଗଲିଆବାଦ କେଉଁ ଦେଶର ଧର୍ମ ସଂସ୍କାରକ ଆନ୍ଦୋଳନ ଥିଲା? ଏଇଟା ସୁଇଜରଲ୍ୟାଣ୍ଡର ଥିଲା। ୟୁରୋପୀୟମାନେ ପ୍ରଥମେ କେତୋଟି ଜାତୀୟ ରାଷ୍ଟ୍ର ଉତ୍ଥାନ ଘଟାଇଥିଲେ? ଆଠ ଗୋଟି। ଇଂଲଣ୍ଡର ଆଦିବାହିତା ସାମ୍ରାଜ୍ଞୀ ରୂପେ କିଏ ପ୍ରସିଦ୍ଧ ଲାଭ କରିଥିଲେ? ଏଲିଜାବେଥ ପ୍ରସିଦ୍ଧ ଲାଭ କରିଥିଲେ ଇଂଲଣ୍ଡର। ବୈଦେଶିକ ବାଣିଜ୍ୟ ପାଇଁ ରୁଷିଆ ଅଞ୍ଚଳରେ ନିମନ୍ତେ ଏଲିଜାବେଥଙ୍କ ଦ୍ୱାରା ଗଠିତ ରାଜ୍ୟ କମ୍ପାନୀର ନାମ କ'ଣ ଥିଲା? ମସ୍କୋଭି କମ୍ପାନୀ ଥିଲା, ହେଲା, ମସ୍କୋଭି କମ୍ପାନୀ। କିଏ ଇଷ୍ଟ, ଟିକେ ରୁହନ୍ତୁ, ଇନଷ୍ଟିଟ୍ୟୁଟ୍ସ ଅଫ୍ ଖ୍ରୀଷ୍ଟିଆନ ରିଲିଜିଅନ୍ ନାମକ ପୁସ୍ତକ ରଚନା କରିଥିଲେ? ଏଇଟା ଜନ୍ କାଲଭିନ୍ ରଚନା କରିଥିଲେ। ତାପରେ କିଏ ସ୍ୱତଲୋପ ନୀତି ପ୍ରୟୋଗ କରି ଫ୍ରାନ୍ସ ମିଶ୍ରଣ ଘଟାଇଥିଲେ? ଲୁଇ ଏକାଦଶ ଘଟାଇଥିଲେ। ସ୍ପେନ ସମ୍ରାଟ ଫର୍ଡିନାଣ୍ଡ କେଉଁ ବଂଶର ରାଜା ଥିଲେ? ଆରାଗନ ରାଜାର ରାଜା ଥିଲେ। ତାପରେ ପଞ୍ଚଦଶ ଶତାବ୍ଦୀରେ ଇଂଲଣ୍ଡର ସାମନ୍ତମାନଙ୍କ ମଧ୍ୟରେ ଘଟିଥିବା ଯୁଦ୍ଧ କେଉଁ ନାମରେ ପରିଚିତ? ରୋଜୁଆ ଯୁଦ୍ଧ ନାମରେ ପରିଚିତ। ୟୁରୋପରେ ଜାତୀୟବାଦ ରାଷ୍ଟ୍ର ଗଠନ ପାଇଁ ଫଳରେ କେଉଁ ପ୍ରଥା ପତନ ଘଟିଥିଲା? ସାମନ୍ତବାଦ ପ୍ରଥାର ପତନ ଘଟିଥିଲା, ସାମନ୍ତବାଦର ପତନ ଘଟିଥିଲା। ତାପରେ ଆମର ଯେତିକି ରହିଛି 2 ମାର୍କିଆ କ୍ୱେଶ୍ଚନ୍, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ସେଇ 2 ମାର୍କିଆ କ୍ୱେଶ୍ଚନ୍କୁ ବି ଆପଣ ଦେଖିବେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।